Hello friends, welcome, happy Shivaratri. ପୁଣି ଆଜି ଗୋଟେ ବହୁତ ୟୁଜଫୁଲ୍ ଭିଡ଼ିଓ ଅଛି। ତ ଆପଣମାନେ ସମସ୍ତ ନେଟ୍ ୟୁଜ୍ କରୁଥିବେ, ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଥିବ। ସ୍ମାର୍ଟଫୋନ୍ ଅଛି ମାନେ 4G ବି ଥିବ ଓବିୟସଲି। ତ 4G ଥିବ, କିନ୍ତୁ ଆପଣଙ୍କ ପାଖରେ ନେଟ୍ ସ୍ପିଡ଼ର ଲ୍ୟାକ୍ ହେଉଥିବ, ନେଟ୍ ସ୍ପିଡ଼୍ କମ୍ ହେଉଥିବ। ତ ସେଇ ଟପିକ୍ ଅଛି, କେମିତି ଆପଣମାନେ ଜିଓର ସ୍ପିଡ଼କୁ ବଢ଼ାଇ ପାରିବେ, ତ ସେଇ ବିଷୟରେ କହିବି। କିଛି ନାହିଁ, ବାସ୍ ସିମ୍ପଲ୍ ଷ୍ଟେପ୍ସ କରନ୍ତୁ, ଫଲୋ କରନ୍ତୁ, ଆଉ ସ୍ପିଡ଼ ହେଇଯିବ ଆପଣଙ୍କର ଜିଓ 4G। ତ ଫାର୍ଷ୍ଟ ଆପଣ ସେଟିଂ ଓପନ୍ କରିଦିଅନ୍ତୁ। ସେଟିଂ ଓପନ୍ କରିସାରିଲା ପରେ ଯାଆନ୍ତୁ ଆପଣଙ୍କ ମୋବାଇଲ୍ ନେଟୱାର୍କ ସେଟିଂକୁ ଯାଆନ୍ତୁ। ଦେନ୍ ଏଠି ଆକ୍ସେସ୍ ପଏଣ୍ଟ ଅଛି, ଆକ୍ସେସ୍ ପଏଣ୍ଟକୁ ଗଲେ ତାପରେ ଆପଣ ଯେଉଁ ସ୍ଲଟ୍ରେ ପକାଇଥିବେ ସେଇଟା ଦେଖନ୍ତୁ। ମୋର ସିମ୍ 1 ଅଛି, ତ ସିମ୍ 1 ସ୍ଲଟ୍ରେ ଅଛି, ମୁଁ ସେଇଟା ସିଲେକ୍ଟ କଲି। ଜିଓ 4G ଅଛି। ମୁଁ ଏଇଟାକୁ କାଟି ଦେଉଛି ଏ ପିନ୍ଟାକୁ, ଯେହେତୁ ଆପଣଙ୍କୁ ନୂଆ ଦେଖେଇବି ସେଥିପାଇଁ କରିକି ଦେଖାଉଛି। ତ ଏ ପିନ୍ଟା ଆପଣ ରଖିବେ Jio net, APN Jio net ରଖନ୍ତୁ। ଦେନ୍ ଅଥେଣ୍ଟିକେସନ୍ ଦେଖନ୍ତୁ, ଏଠି ଅଛି MNC, MMC, ସେ ତଳକୁ ଅଛି ଅଥେଣ୍ଟିକେସନ୍ ଟାଇପ୍, ସେଇଟା ପ୍ୟାପ୍ ରଖିଦିଅନ୍ତୁ, PAP। ଦେନ୍ APN type ସେ ଡିଫଲ୍ଟ ଥାଉ, ପ୍ରୋଟୋକଲ୍ ଠିକ୍ ଅଛି ଥାଉ। ତେବେ ମେନ୍ ହେଲା ଏଇଟା ଯେଉଁ ବେୟରର ସେଟିଂ ଅଛି, ତ ସେଇଟାକୁ ଅନସ୍ପେସିଫାଏଡ଼୍ କାଟି ଦେଇକି ଅନସ୍ପେସିଫାଏଡ଼୍ ଯେଉଁ ଟିକ୍ ମାର୍କଟା ଅଛି ତାପରେ ଥରେ ଟ୍ୟାପ୍ କରିଦେଲେ ସେ କଟିଯିବ। ସେଇଟାକୁ LTEରେ ଟ୍ୟାପ୍ କରିଦେବେ। LTE touch କଲେ, କ୍ଲିକ୍ କଲା ପରେ LTEରେ ଆସିଯିବ ଆପଣଙ୍କର ଇଏଟା, ଟିକ୍ ମାର୍କଟା ଆସିଯିବ, ଓକେ କରିଦେବେ। ଦେନ୍ ଆଉ କିଛି ନାହିଁ, ବାସ୍ ଏତିକି। ଆର ମେନ୍ ହେଉଛି APNଟା। ଆପଣ APNଟା ଜିଓ ନେଟ୍ ସବୁବେଳେ ରଖିବେ, APN ଆଉ ଏଇଟା ଅଥେଣ୍ଟିକେସନ୍ ପ୍ୟାପ୍ ରଖିବେ। APN default, ସେଇଟା ଡିଫଲ୍ଟ ଅଛି, ଠିକ୍ ଅଛି। ବିୟରର ସେଟିଂଟା LTE ରଖିବେ। ଦେନ୍ ଏଠି ଉପରେ ମୋର୍ ମାରିକି ସେଭ୍ ମାରିଦେବେ, ଦେନ୍ ଓକେ। ସରି, ଏଇଟା ଗୋଟେ ଭୁଲି ଯାଇଛି। ତ ଏଠି ବି ଲେଖିଦିଅନ୍ତୁ ଜିଓ ନେଟ୍ 4G। ଏଠି ଆପଣ ଯାହା ବି ରଖିପାରିବେ, କିଛି ନାହିଁ। ତାର ମେନ୍ ହେଲା APNଟା। ଦେନ୍ ପୁଣି ଥରେ ମୋର୍, ଦେନ୍ ସେଭ୍ ହେଇଗଲା ଏବେ ସେଟିଂ। ଦେନ୍ ତାପରେ ଆପଣ ଜିଓ ନେଟ୍ରେ ଯେଉଁଟା ଅଛି ସେଇଟା ଟିକ୍ କରିଦିଅନ୍ତୁ। ଏ ଯେଉଁ ସର୍କଲ୍ ଅଛି ଟିକ୍ କରିଦେଲେ ଓକେ, ଆପଣଙ୍କର ହେଇଗଲା। ସେଭ୍ ଆଉ ଥରେ କରିଦେଉଛି, ଓକେ। ଏବେ ଆପଣଙ୍କ ଜିଓର 4Gର ସ୍ପିଡ଼ ହେବ, ନେଟ୍ ସ୍ପିଡ଼ ଚାଲିବ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ୟୁଜ୍ କରିକି ଯେକୌଣସି ଗୋଟେ। ଦେଖନ୍ତୁ, ବ୍ରାଉଜର୍ ଓପନ୍ କରୁଛି, ବ୍ରାଉଜରରେ ଯେକୌଣସି ଗୋଟେ ବ୍ରାଉଜ୍ କରି ଦେଖେଇ ଦେଉଛି। ତ ଏଇଭଳି ଭାବେ ସେଟିଂ କରି ଆପଣମାନେ ଆପଣଙ୍କ ଜିଓର ସ୍ପିଡ଼କୁ ବଢ଼େଇ ପାରିବେ। ଦେଖନ୍ତୁ କେତେ ଫାଷ୍ଟ ଓପନ୍ ହେଲା କ୍ରିକ୍ ବଜ୍ ଆପ୍ଲିକେସନ୍, ଏଇଟା ଦେଖୁଛି। ଦେଖନ୍ତୁ କେତେ ଫାଷ୍ଟ ହେଇଗଲା ମୋର ଏବେ। ଆଉ ଗୋଟେ ବି ଓପନ୍ କରି ଦେଖେଇ ଦେଉଛି, ଫେସବୁକ୍ଟା ଓପନ୍ କରି ଦେଖେଇ ଦେଉଛି। ଦେଖନ୍ତୁ କେତେ ଫାଷ୍ଟ ଓପନ୍ ହେବ। ତ ଏହିପରି ଭାବେ ଆପଣମାନେ ଦେଖନ୍ତୁ ଏବେ ଓପନ୍ ହେଇଗଲା। ଯେହେତୁ ଫେସବୁକ୍ ଟିକେ ରହିଲା, କାରଣ ଫେସବୁକ୍ ଟିକେ ବଡ଼ ସାଇଟ୍ ଅଛି, ତ ସ୍ପିଡ଼ ଚାଲିବ, ଡାଉନଲୋଡ଼ିଂ ବି ବହୁତ ଫାଷ୍ଟ ହେବ। ଏମିତି ସେଟିଂ ମୁଁ ଯେଉଁ କହିଲି ପ୍ରୋସେସ୍ରେ ଷ୍ଟେପ୍ ୱାଇଜ୍ କରନ୍ତୁ, 4G speed ହେବ, ସିଓର ହେବ। ଆଉ ମୁଁ ତ ଏବେ ଗାଁରେ ଅଛି, ତ ଏଠି ସ୍ପିଡ଼୍ ନାହିଁ ଆମର ଏଠି ନେଟ୍ 4G, Jio 4G ଏତେ ସ୍ପିଡ଼୍ ନାହିଁ। ଯଦି ଆପଣମାନେ ଟାଉନରେ ରହୁଥିବେ ତ ବହୁତ ସ୍ପିଡ଼୍ ହେବ ନେଟ୍ ଜିଓର, ଏଇ ସେଟିଂ ଯଦି ପ୍ରୋସେସ୍ କରିବେ। ତ ଭାବୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ ଭିଡ଼ିଓଟି। ତ ସବୁଦିନ ଏମିତି ୟୁଜଫୁଲ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ଟା ଅଛି ତାକୁ ଟ୍ୟାପ୍ କରନ୍ତୁ। ତାକୁ କ୍ଲିକ୍ କଲେ ଆପଣ ଆହୁରି ନେକ୍ସଟ ଭିଡ଼ିଓ ସବୁ ପାଇବେ, ଏଇଭଳିଆ ୟୁଜଫୁଲ୍ ଭିଡ଼ିଓ ପାଇବେ। So thank you.